ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିରୁ ମୋହଭଙ୍ଗ କରିଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ଦଳରେ ଅଣଦେଖା କରାଯାଉଥିବା କହିଥିଲେ। ଏବେ ବିଜେପୁର ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ଦାମ। କହିଛନ୍ତି, ଓଡ଼ିଶାର ଜନସାଧାରଣ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳ ବିଜେଡି ଉପରେ ଭରସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମକକ୍ଷ ହେଲା ଭଳି ନେତା ବିଜେପିରେ ନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଘର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ନିଜେ ଜିତି ପାରୁନାହାନ୍ତି କି କୌଣସି ପ୍ରାର୍ଥୀଙ୍କୁ ବି ଜିତାଇ ପାରୁନାହାନ୍ତି। ବିଜେପି କେବଳ ପ୍ରଚାର ସର୍ବସ୍ୱ ଦଳ। ଫଳାଫଳ ନେଇ ବିଜେପି ସମୀକ୍ଷା କରୁ ବୋଲି ଦାମ କହିଛନ୍ତି।
ବିଜେପିରେ ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ସେ ରାଜ୍ୟର ସମସ୍ୟା କିମ୍ବା ରାଜ୍ୟବାସୀଙ୍କ କଥା କେବେ ବୁଝନ୍ତି ନାହିଁ। ସେମାନଙ୍କର ରାଜନୀତିର ସମସ୍ତ ଭରସା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା କ'ଣ କହୁଛନ୍ତି। ସାଧାରଣ ଲୋକଙ୍କ ସହିତ, ସାଧାରଣ ସମସ୍ୟା ସହିତ ସେମାନେ ନିଜକୁ ସାମିଲ କରନ୍ତି ନାହିଁ। ବହୁ ସମୟରେ ଦେଖାଯାଏ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳକୁ ବେଶୀ ଭଲ ପାଆନ୍ତି ଏବଂ ଏଠି ଆଞ୍ଚଳିକ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱ, ତାଙ୍କର ଲୋକପ୍ରିୟତାକୁ ସମକକ୍ଷ ହେଲା ଭଳି ଭାରତୀୟ ଜନତା ପାର୍ଟିର କେହି ନେତା ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଘର ପାଲଲହଡ଼ା, ସେଠି ସେ ତ ନିଜେ ଜିତୁନାହାନ୍ତି କି ଗୋଟେ ପ୍ରାର୍ଥୀ ଜିତେଇ ପାରୁନାହାନ୍ତି।
ଦାମୋଦର ରାଉତଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ନବୀନ ବାବୁଙ୍କୁ ବିଜେପି ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ବିଜେପିର ସବୁଠୁ ଲୋକପ୍ରିୟ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ଓଡ଼ିଶାରେ ବିଜେପି ସରକାର କରିବ ବୋଲି ସେ ଦୃଢ଼ୋକ୍ତି ଦେଖାଇଛନ୍ତି।
ସବୁ କଥା କହିବା ଉଚିତ ନୁହେଁ। ନବୀନ ବାବୁ ଥରେ ଯେତେବେଳେ ରାଜନୀତିକୁ ଆସିଲେ, ଭାରତୀୟ ଜନତା ପାର୍ଟି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଆଜି ସବୁଠାରୁ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୃଥିବୀ ପ୍ରସିଦ୍ଧ ପ୍ରଧାନମନ୍ତ୍ରୀ ହେଇକି ଦେଖେଇଛନ୍ତି ନା ନାହିଁ? କ'ଣ ଅବସ୍ଥା ହେଇଛି? ଆମେ ଭାରତୀୟ ଜନତା ପାର୍ଟି ବଢ଼ୁଛି, କ'ଣ ଅବସ୍ଥା ହେଲା? ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶା ପ୍ରଦେଶର ଶାସନଭାର ଗ୍ରହଣ କରିବ।
ବିଜେପୁରରେ ଯେଉଁ ବିପୁଳ ବିଜୟ ହେଲା, ଯେଉଁ କଥାକୁ ମୁଁ ବାରମ୍ବାର କହିଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ବିଜେପୁରବାସୀ ଗଭୀର ଆସ୍ଥା ପ୍ରକଟ କରିଛନ୍ତି ଏବଂ 4.5 ବର୍ଷ ଯେଉଁ ସରକାର ଅଛି, ସେ ସରକାର ସହିତ ବିଜେପୁରବାସୀ ସାମିଲ ହେଇ ବିଜେପୁରର ବିକାଶକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ ବିଜେପୁରର ଜନସାଧାରଣ ମାନସିକ ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ବିଜେପୁର ଉପନିର୍ବାଚନ ବେଳେ ବିଜେପି ସହିତ ସମ୍ପର୍କ ତୁଟାଇଥିଲେ ବରିଷ୍ଠ ବିଜେପି ନେତା ଦାମୋଦର ରାଉତ ଓ ଅଶୋକ ପାଣିଗ୍ରାହୀ। ଉଭୟ ନେତା ଅଭିଯୋଗ କରିଥିଲେ, ଦଳରେ ସେମାନଙ୍କୁ ଅଣଦେଖା କରାଯାଉଛି। 2018 ବିଜେପୁର ଉପନିର୍ବାଚନରେ ବିଜେପି 60,339 ଭୋଟ ପାଇଥିବା ବେଳେ 2019 ବିଧାନସଭା ନିର୍ବାଚନରେ 53,482 ଭୋଟ ପାଇଥିଲା। ଚଳିତ ଉପନିର୍ବାଚନରେ ଭୋଟ କମିଥିଲା। ବିଜେପି ଖାତାରେ ପଡ଼ିଛି ମାତ୍ର 37,967 ଖଣ୍ଡ ଭୋଟ।